ଆଜିଠାରୁ ଆରମ୍ଭ ହେଲା ମାସ୍କ ଅଭିଯାନ। ରାଜ୍ୟରେ 14 ଦିନିଆ ମାସ୍କ ଅଭିଯାନ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। କରୋନା ସଚେତନତା ନେଇ ଦେଲେ ବାର୍ତ୍ତା। ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ଆଣିଲେ ଆସିବନି ଲକଡାଉନ ଓ ସଟଡାଉନ ଭଳି ପରିସ୍ଥିତି। ରାଜ୍ୟରେ ଡରାଉଛି କରୋନା। 2 ଦିନରେ କ୍ୟାପିଟାଲ ହସ୍ପିଟାଲ 2 ଡାକ୍ତର ଆକ୍ରାନ୍ତ। ଏପ୍ରିଲ 3ରୁ ଆଜି ସୁଦ୍ଧା ରେଳ ଷ୍ଟେସନରୁ 21 ଜଣ ଯାତ୍ରୀ ପଜିଟିଭ୍। ସେପଟେ ଟିକା ଅଭାବରୁ ରାଜ୍ୟର 700ରୁ ଅଧିକ କେନ୍ଦ୍ର ବନ୍ଦ। ନ ମିଳିବା ଆଶଙ୍କାରେ ରାଜଧାନୀର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଭିଡ଼। ଏସ୍ଟିଏଫ୍ର ଷ୍ଟିଙ୍ଗ ଅପରେସନ, କ୍ୟାସେଟ୍ କବ୍ଜାରେ ଆନ୍ତରାଜ୍ୟ ଚୋରା ବନ୍ଧୁକ ସ୍ମଗଲିଂ ଗ୍ୟାଙ୍ଗ। 2 ସଦସ୍ୟ ଗିରଫ, 8 ବନ୍ଧୁକ ଜବତ। ହ୍ୱାଟ୍ସଆପ୍ରେ ହେଉଥିଲା ଡିଲ୍। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ରହିଛି ବହୁ ଅପରାଧିକ ମାମଲା। ସମଲେଇ ଯୋଜନା ପାଇଁ ଥଇଥାନ ଓ ପୁନର୍ବାସ ପ୍ୟାକେଜ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତଙ୍କ ପାଇଁ ଆକର୍ଷଣୀୟ କ୍ଷତିପୂରଣ। ପୂଜାରୀଙ୍କୁ ଜମି ବଦଳରେ ଜମି, ଘର ବଦଳରେ ମିଳିବ ଘର। ସେପଟେ ବହୁ ପ୍ରତୀକ୍ଷିତ ଟିଟଲାଗଡ଼ ରେଳ ଓଭରବ୍ରିଜ୍ ଉଦ୍ଘାଟନ କଲେ ନବୀନ। ହଷ୍ଟେଲ ବନ୍ଦ ନିର୍ଦ୍ଦେଶ ନେଇ ତାତିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ବିକ୍ଷୋଭ, ନାରାବାଜି, ରାସ୍ତାରୋକ ଯୋଗୁଁ ଠପ୍ ହେଲା ବାଣୀ ବିହାର। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଗାଇଡଲାଇନ୍ ଭିତରେ ଖୋଲା ରହିବ ହଷ୍ଟେଲ। ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଠିକ୍ ସମୟରେ ହେବ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା। ନିଶା କାରବାର ପାଇଁ ଦୁର୍ବୃତ୍ତଙ୍କ ନୂଆ ଟ୍ରେଣ୍ଡ। ନାମୀ ଦାମୀ ଗାଡ଼ିରେ ଚାଲାଣ କରୁଛନ୍ତି ଧଳା ଓ ନୀଳ ଜହର। ରାଜ୍ୟରେ ଗତ 3 ମାସରେ 340 କୋଟି ଟଙ୍କାର ଗଞ୍ଜେଇ ଓ ବ୍ରାଉନସୁଗାର ଜବତ। ମୋଟ 6318 ଜଣ ଗିରଫ। ବିନା ଭକ୍ତରେ ହେବ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ସରକାରଙ୍କ ଅନୁମତି ପରେ ବିଏମ୍ସିର ଗାଇଡଲାଇନ୍ ଜାରି। ସେପଟେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପାଇଁ ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ପୀଠ ପର୍ଯ୍ୟନ୍ତ 144 ଧାରା ଲାଗୁ। ଅନ୍ୟପଟେ ସବୁ ବୁଧବାର ତାରାତାରିଣୀ ପୀଠ ବନ୍ଦ।